ଉଦ୍ଧାରକାରୀ ଟିମ୍ ପହଞ୍ଚି ସାରିଛି, କିନ୍ତୁ ରାହୁଲକୁ ବାହାର କରିବା ପାଇଁ ଯେଉଁ ହୋଲ୍ର ଆବଶ୍ୟକତା ରହିଛି, ସେ ହୋଲ୍ଟିକୁ ବର୍ତ୍ତମାନ ଧୀରେ ଧୀରେ କରାଯାଉଛି, କାରଣ ରାହୁଲ ଡରି ଯାଇଛନ୍ତି। କିନ୍ତୁ ହଁ, ରାହୁଲ ଯେଉଁଭଳି ଭାବରେ ସାହସ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖେଇଛନ୍ତି, ସେ ସାହସକୁ ମଧ୍ୟ ସଲାମ କରିବାକୁ ପଡ଼ିବ, କାରଣ 10 ବର୍ଷର ବାଳକଟିଏ, କିନ୍ତୁ ପାଖାପାଖି 80 ଘଣ୍ଟା ଧରି ବୋରୱେଲ ଭିତରେ, ପାଣି ଭିତରେ ସେ ଫସି ରହିଥିଲେ ବି, ସମସ୍ତ ପ୍ରତିକୂଳତା ସତ୍ତ୍ୱେ ବି ବା ସମସ୍ତ ବିପରୀତ ସ୍ଥିତି ସତ୍ତ୍ୱେ ବି ସେ ସାହସ ଦେଖେଇଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ରେସ୍ପଣ୍ଡ କରୁଛି। କିନ୍ତୁ ଟିକିଏ ଡରି ଯାଇଛନ୍ତି, ଯେହେତୁ ଏତେ ସମୟ ଧରି ସେ ବୋରୱେଲ ଭିତରେ ଫସି ରହିଛନ୍ତି। ଯେତେବେଳେ ଖାଦ୍ୟ ପାନୀୟ ଦିଆଯାଉଥିଲା, ତାକୁ ମଧ୍ୟ ରାହୁଲ ଗ୍ରହଣ କରୁଥିଲେ, କିନ୍ତୁ ମଝିରେ ମଧ୍ୟ ଏମିତି ଖବର ଆସିଥିଲା ଯେ ରାହୁଲ ଆଉ ଖାଦ୍ୟ ଗ୍ରହଣ କରୁନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହୁଏତ ବିଗିଡ଼ି ଯାଇଛି। ଇଏ ଗୋଟେ ବଡ଼ ଆଶଙ୍କା ମଧ୍ୟ ସେତେବେଳେ ସମସ୍ତଙ୍କ ମନକୁ ଆସୁଥିଲା, କିନ୍ତୁ ସମସ୍ତ ଆଶଙ୍କା ଆମେ କହିପାରିବା ବର୍ତ୍ତମାନ ସମୟରେ ଟଳି ଯାଇଛି, କାରଣ ରାହୁଲ ରେସ୍ପଣ୍ଡ କରୁଛନ୍ତି ଉଦ୍ଧାରକାରୀ ଟିମ୍କୁ ଏବଂ ଉଦ୍ଧାରକାରୀ ଟିମ୍ ମଧ୍ୟ ତାଙ୍କ ପାଖରେ ପହଞ୍ଚି ସାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ, ଧୈର୍ଯ୍ୟ ସଂଯମତା ଦେଖାଇବାର ସମୟ, କାରଣ ରାହୁଲ ଡରିଯାଇ ତାର ସ୍ୱାସ୍ଥ୍ୟାବସ୍ଥାରେ କିଛି ବି ପ୍ରଭାବ ନ ପଡୁ, ସୁରକ୍ଷିତ ଉଦ୍ଧାର ହଉ, ଧୀରେ ସୁସ୍ଥେ ଆରାମସେ ଉଦ୍ଧାର କରାଯାଉ, ସେଥିପାଇଁ ରେସ୍କ୍ୟୁ ଟିମ୍ ହାତୁଡ଼ି ସାହାଯ୍ୟରେ ଧୀରେ ଧୀରେ ହୋଲ୍ କରୁଛନ୍ତି। ଯେତେବେଳେ ବଡ଼ ହୋଲ୍ ହେବ, ଅର୍ଥାତ୍ ଶିଶୁଟିଏ ଆସିବା ଭଳି ସ୍ଥିତି ହେଇଯିବ, ସେତେବେଳେ ବୋରୱେଲ ଭିତରୁ ଶିଶୁଟିକୁ ବା ରାହୁଲକୁ ବାହାରକୁ ଅଣାଯିବ। ସେଇ ପ୍ରୟାସ ଲଗାତାର ଭାବେ ଜାରି ରହିଛି ଏବଂ ସାରା ଦେଶବାସୀଙ୍କର ଇଏ ପ୍ରାର୍ଥନା ମଧ୍ୟ ରହିଛି, କୋଟି କୋଟି ଲୋକଙ୍କର ଇଏ ପ୍ରାର୍ଥନା ରହିଛି ଯେ ରାହୁଲ ସୁରକ୍ଷିତ ଉଦ୍ଧାର ହୁଅନ୍ତୁ। 80 ଫୁଟ ତଳୁ ଆମେ କହିପାରିବା ଜୀବନ ରକ୍ଷା ପାଇଁ ଇଏ ଅପରେସନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସ୍ଥାନୀୟ ପ୍ରଶାସନ, ଯେଉଁ ଇଞ୍ଜିନିୟରିଂ ଟିମ୍ ରହିଛି, ସମସ୍ତେ ନିଜର ସାହସ ଦେଖେଇଛନ୍ତି, ପ୍ରତିବଦ୍ଧତା ଦେଖାଇଛନ୍ତି, ଶ୍ରଦ୍ଧା ଦେଖେଇଛନ୍ତି, ଯେଉଁଥିପାଇଁ ଇଏ ଅପରେସନ ଆଜି ସଫଳତାର ଆମେ କହିପାରିବା ଶେଷ ସୀମାରେ ଆସି ପହଞ୍ଚିଛି ବା ଆଉ କିଛି ସମୟ ପରେ ଆମେ କହିପାରିବା ଏକଦମ ସକ୍ସେସଫୁଲ ଇଏ ଅପରେସନ। ଯେତେବେଳେ ରାହୁଲର ଚିତ୍ରକୁ ଯେଉଁ ଅପେକ୍ଷା ରହିଛି, ରାହୁଲ ଯେତେବେଳେ ବାହାରକୁ ଆସିବେ, ରାହୁଲକୁ ଯେତେବେଳେ ସମସ୍ତେ ଦେଖିବେ। ଅନ୍ୟପଟେ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ସରିଛି। ତିନିଟି ଆମ୍ବୁଲାନ୍ସ ରେଡି ରହିଛି, ପୁରା ମେଡିକାଲ ଟିମ୍ ରେଡି ରହିଛି, ଡକ୍ଟର୍ସଙ୍କ ଟିମ୍ ମଧ୍ୟ ରେଡି ରହିଛି ଏବଂ ଆମ୍ବୁଲାନ୍ସକୁ ରାହୁଲକୁ ଷ୍ଟ୍ରେଚର ମାଧ୍ୟମରେ ଅଣାଯିବ, ଯାହା ଜିଲ୍ଲାପାଳ ମଧ୍ୟ କହୁଥିଲେ। ଏବଂ ଆମ୍ବୁଲାନ୍ସ ପାଇଁ ମଧ୍ୟ ଗ୍ରୀନ୍ କରିଡର କରାଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ନିଜେ ରେସ୍କ୍ୟୁ ଅପରେସନର ମନିଟରିଂ କରୁଛନ୍ତି, ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରୁଛନ୍ତି ଏବଂ ଗ୍ରୀନ୍ କରିଡରରେ ହସ୍ପିଟାଲ ନେବା ପାଇଁକା ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇଛି, ଏକ ବଡ଼ ହସ୍ପିଟାଲକୁ ନେବାର ବ୍ୟବସ୍ଥା ହୋଇଛି ଏବଂ ସମସ୍ତଙ୍କର କିନ୍ତୁ ସେଇ ଅପେକ୍ଷା ରହୁଛି ଯେ କେତେବେଳେ ରାହୁଲ ବୋରୱେଲ ଭିତରୁ ବାହାରକୁ ଆସିବେ। ସଞ୍ଜୟ ଆମ ସହିତ ଲଗାତାର ଭାବେ ରହିଛନ୍ତି। ସଞ୍ଜୟ, ଯାହା ଆମେ ଦେଖୁଛୁ, ଗୋଟିଏ ପଟେ ରେସ୍କ୍ୟୁ ଟିମ୍ ତାଙ୍କର କାମ ଜାରି ରଖିଛନ୍ତି, ରାହୁଲଙ୍କ ପାଖରେ ପହଞ୍ଚି ସାରିଛନ୍ତି। ଅନ୍ୟପଟେ କିନ୍ତୁ ଯଦି ଦେଖିବା, ସ୍ଥାନୀୟ ପ୍ରଶାସନ, ଜିଲ୍ଲାପାଳ, ଏସ୍ପି, ଅନ୍ୟ ବରିଷ୍ଠ ଅଧିକାରୀ ଏମାନେ ବେଶ ଧୈର୍ଯ୍ୟ ଆଉ ସଂଯମତାର ସହିତ ଅପେକ୍ଷା କରିଛନ୍ତି ଏବଂ ପୁରା ରେସ୍କ୍ୟୁ ଯୋଉ କାମ ରହିଛି, ରେସ୍କ୍ୟୁ ଅପରେସନ ରହିଛି, ତାର ତଦାରଖ କରୁଛନ୍ତି, କାରଣ ନିଜେ ମୁଖ୍ୟମନ୍ତ୍ରୀ ମନିଟରିଂ କରୁଛନ୍ତି। ସେତେବେଳେ ସମସ୍ତେ ଆମେ କହିପାରିବା ଆହୁରି ଜୋଶ, ଉତ୍ସାହ ଏବଂ ଅଧିକ ପ୍ରେସର ନେଇ ମଧ୍ୟ କାମ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି, ଆମକୁ ପ୍ରକୃତରେ ବାହାରେ ଯାହା ଦୃଶ୍ୟମାନ ହେଉଛି, ଯେତେ ସହଜ ମନେ ହେଉଛି, ପ୍ରକୃତରେ ଭିତରର କାମ ବହୁତ କଠିନ। କାରଣ ମୁଁ ଯାହା ଦେଖିପାରୁଛି, କ୍ୟାମେରା ଲେନ୍ସ ମତେ ଧରିପାରୁଛୁ କି ନାହିଁ, ଯୋଉ ଆପଣ ଦେଖୁଛନ୍ତି ବଡ ଟନେଲ ତିଆରି କରାଯାଇଛି, ତାପରେ ଗୋଟେ ସୁଡ଼ଙ୍ଗ ଆକୃତିର ଯୋଉ ଭିତରକୁ ବାଟ କରାଯାଇଛି, ସେଠି ଗଳିକି ଭିତରେ ପ୍ରବେଶ କରିବା ଏବଂ ପ୍ରବେଶ କରିକି ଡେଷ୍ଟିନେସନରେ ପହଞ୍ଚିବା, ଟାର୍ଗେଟରେ ପହଞ୍ଚିବା ଏବଂ ସେଠି ରେସ୍କ୍ୟୁ କରିବା, ଇଏ ପ୍ରକୃତରେ ଆମେ ବାହାରୁ ଯାହା ଦେଖୁଛୁ ତାଠାରୁ ଅଧିକ କଷ୍ଟକର। ପ୍ରତିକ୍ରିୟା ନେଇଯିବା ଯେ ଯୋଉମାନେ ଆସୁଛନ୍ତି ଏନଡିଆରଏଫ ର ଟିମ୍, ସଂକ୍ଷେପ ପ୍ରତିକ୍ରିୟା ନେବ। अभी कंडीशन कैसा, वो निकल रहा है राहुल?
ना, निकलेगा, जरूर निकलेगा, मगर थोड़ा सब्र कीजिए बस। हाँ, ठीक है।
ଏନଡିଆରଏଫ ର ଯୋଉ ଟିମ୍ ସେମାନେ ବାହାରକୁ ଆସୁଛନ୍ତି ଏବଂ ଆଉ ଜଣେ ଏନଡିଆରଏଫ ର ଅଧିକାରୀ ମଧ୍ୟ ବାହାରକୁ ଆସୁଛନ୍ତି। निकल चुका है राहुल?
बहुत जल्दी निकल जाएगा।
आप डेस्टिनेशन में पहुंच चुके हैं?
नहीं, अभी नहीं, अभी नहीं।
ଦେଖନ୍ତୁ, ଇଏ ଗୋଟେ ଶୁଭ ସୂଚନା ଆମେ କହିପାରିବା, କାରଣ ଏନଡିଆରଏଫ ର ଅଧିକାରୀମାନେ ଜଣକ ପରେ ଜଣେ ବାହାରୁଛନ୍ତି। ଆମେ ବାହାରୁ ଥାଇକି ଏପଟେ ଅନ୍ୟପଟେ ଜିଲ୍ଲାପାଳ କହୁଛନ୍ତି ଠିକ।
ଆପଣ ଦେଖୁଛନ୍ତି ଜଣେ ପରେ ଜଣେ ଏନଡିଆରଏଫ ର ଅଧିକାରୀ ବାହାରକୁ ବାହାରୁଛନ୍ତି, ୱିଥ୍ ସେଫ୍ଟି ହେଲମେଟ ଏବଂ ସୁଜ୍ ସହିତ ବାହାରକୁ ବାହାରୁଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଇଣ୍ଡିକେଟ କରୁଛି, ଇଏ କୋଉଠି ନା କୋଉଠି ଇଏ ଦର୍ଶାଉଛି ଯେ ସେମାନେ ହୁଏତ ସେମାନେ ଅନ୍ୟ କର୍ମଚାରୀ ମାନେ ରେସ୍କ୍ୟୁ ରାହୁଲ ପାଖରେ ପହଞ୍ଚି ସାରିଛନ୍ତି, ଯାହା କିଛି ସମୟ ପୂର୍ବରୁ ଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ସୂଚନା ଦେଉଥିଲେ ଯେ ସେମାନେ ପହଞ୍ଚି ସାରିଛନ୍ତି ସେଇ ଲେବୁଲରେ। କିନ୍ତୁ କେବଳ ଗୋଟିଏ କାମ ବାକି ରହିଥିଲା, ଯେହେତୁ ପଥର ସ୍ତର ଯୋଉ ରହିଛି ରାହୁଲ ଏବଂ ଉଦ୍ଧାରକାରୀ ଟିମ୍ ମଧ୍ୟରେ ଯୋଉ ପଥରର ସୂକ୍ଷ୍ମ ସ୍ତର ରହିଛି, ତାକୁ କିପରି ଅତି ଧୀର ସ୍ଥିର ଗତିରେ ତାକୁ ଫଟେଇକି କିପରି ରାହୁଲକୁ କୌଣସି ଫିଜିକାଲ ଇଞ୍ଜୁରି ନ ହେବ ଏବଂ କିଏ ସେ ଯୋଉ ବସିକି ଯୋଉ ଅବସ୍ଥା ରହିଛି, ତେଣୁ ଅତି ସନ୍ତର୍ପଣ ସହିତ ଅତି ସତର୍କତାର ସହିତ ସେଇ ପଥର ସ୍ତରକୁ ସେ ଯୋଉ ଗୋଟିଏ ବାଧକ ରହିଛି ତାକୁ ଫଟେଇକି ସେମାନେ ରାହୁଲକୁ ବାହାରକୁ ନେଇକି ଆସିବେ। ଆମେ ବାହାରେ ଯୋଉ ଚିତ୍ର ଦେଖାଉଛୁ, ଭିତରର ଦୃଶ୍ୟ ଯାହା ରହିଥିବ ଭିତର ମୁଁ ଟିକେ କହିବି, ଜୁମ୍ ଆଉଟ୍ କରିବେ। ଆପଣ ଦେଖନ୍ତୁ, ଯୋଉମାନେ ଆସୁଛନ୍ତି ଏନଡିଆରଏଫ ର ଟିମ୍ ଜଣକ ପରେ ଜଣେ ବାହାରକୁ ଆସୁଛନ୍ତି। ତ ଇଏ ଆଉ ଗୋଟେ ଆମେ ପଜିଟିଭ ଇଣ୍ଡିକେସନ ଭାବିପାରିବା ଏଇଥିପାଇଁ, କାରଣ ଜିଲ୍ଲାପାଳ ମଧ୍ୟ କହିସାରିଲେଣି ଯେ ଆମେ ଡେଷ୍ଟିନେସନରେ ଟାର୍ଗେଟରେ ପହଞ୍ଚି ସାରିଛୁ, ଅପରେସନ ଶେଷ ହେବାକୁ ଯାଉଛି, ଅପରେସନ ସକ୍ସେସ ହେଉଛି। ଏବଂ ସେଥିପାଇଁ ଏଇ ଯୋଉ ରାସ୍ତା ଆମେ କ୍ୟାମେରା ଫ୍ରେମ୍ ହେବା ଯାହା ଦେଖୁଛନ୍ତି ଆପଣ, ରାହୁଲକୁ ଏଇ ରାସ୍ତା ଦେଇକି ହିଁ, ଟନେଲର ଏଇ ରାସ୍ତା ଦେଇକି ହିଁ ବାହାରକୁ ଅଣାଯିବ। ମୁଁ ଆଉ ଥରେ ରିପିଟ୍ କରିବାକୁ ଚାହୁଁଛି, କ୍ୟାମେରା ଫ୍ରେମ୍ରେ ଯାହା ଆପଣ ଦେଖୁଛନ୍ତି ଏଇ ଫ୍ରେମ୍ରେ ହିଁ ରାହୁଲର ଚିତ୍ର ପ୍ରଥମେ କଏଦ ହେବ ଯେତେବେଳେ ସେ ଟନେଲର ଭିତରୁ ବାହାରକୁ ଆସିବ। ସୁଡ଼ଙ୍ଗ ଯୋଉ ଭିତରେ ଯୋଉ ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗରୁ ଭିତରୁ ଯେତେବେଳେ ବାହାରକୁ ଆସିବ, ଏଇ ରାସ୍ତା ହିଁ ଏକମାତ୍ର ରାସ୍ତା, ଏଇ ରାସ୍ତା ଦେଇ ହିଁ ରାହୁଲ ବାହାରକୁ ଆସିବ। ଏବଂ ଆସିଲା ପରେ ତାଙ୍କ ପାଖରେ ମେଡିକାଲ ଟିମ୍ ଅଲରେଡି ଜିଲ୍ଲାପାଳଙ୍କ ପାଖରେ ରହିଛନ୍ତି ପ୍ରସ୍ତୁତ ହେଇକି, ଡାକ୍ତର ଅଛନ୍ତି, ନର୍ସ ମାନେ ଅଛନ୍ତି, ତା ସହିତ ଅକ୍ସିଜେନ ସିଲିଣ୍ଡର ଅଛି, ଅତ୍ୟାବଶ୍ୟକ ମେଡିସିନ ଫାଷ୍ଟ ଏଡ୍ ଅଛି। ତାଙ୍କୁ ପ୍ରଥମେ ଫାଷ୍ଟ ଏଡ୍ ଦିଆଯିବ। ଫାଷ୍ଟ ଏଡ୍ ଦେଇକି ତାଙ୍କୁ ନିଆଯିବ ବିଲାସପୁର ନିଆଯିବ, ସେଟା ଯୋଉ ଆପୋଲୋ ହସ୍ପିଟାଲ ଅଛି ସେଠି ଭର୍ତ୍ତି କରାଯିବ। ସେଥିପାଇଁ ସମସ୍ତ ରୋଡ ମ୍ୟାପ୍ ତିଆରି କରାସରିଛି ଏବଂ ସେଥିପାଇଁ ଏକ ଗ୍ରୀନ କରିଡରରେ ଆକୁ ପରିଣତ କରାଯାଇଛି। ତିନୋଟି ଆମ୍ବୁଲାନ୍ସ ଯିବ, ଯାହା ପୂର୍ବରୁ ସୂଚନା ମିଳୁଥିଲା ଦୁଇଟି, ଜିଲ୍ଲାପାଳ ସ୍ପଷ୍ଟ କରୁଛନ୍ତି ଯେ ତିନୋଟି ଆମ୍ବୁଲାନ୍ସ ଯିବ। ମଝିରେ ଗୋଟେ ଆମ୍ବୁଲାନ୍ସ ରହିବ, ଆଗରେ ଗୋଟେ, ପଛରେ ଗୋଟେ, ଏବଂ ପୋଲିସର ଆଗରେ ପାଟ୍ରୋଲିଂ ଭ୍ୟାନ୍ ରହିବ ଏବଂ ତାପରେ ପଛରେ ତିନୋଟି ଆମ୍ବୁଲାନ୍ସ ରହିବ ଏବଂ ସିଧାସଳଖ ସେ ଆମ୍ବୁଲାନ୍ସ ଯିବ ବିଲାସପୁରକୁ ଯିବ, ବିଲାସପୁର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଛନ୍ତି। ଅନ୍ୟପକ୍ଷରେ ଏକଥା ମଧ୍ୟ ଶୁଣିବାକୁ ମିଳୁଥିଲା ଯେ ରାହୁଲଙ୍କର ମା ମଧ୍ୟ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ, ସେ ଅସୁସ୍ଥ ହୋଇପଡ଼ିଥିଲେ, ତେଣୁ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଆଯାଉଛି ବୋଲି ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ରାହୁଲଙ୍କ ତାଙ୍କ ମାଙ୍କର ମଧ୍ୟ ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି। ଇଏ ହେଉଛି, ଆଉଥରେ ମୁଁ କହିବି, ଇଏ ହେଉଛି ସେ ସୁଡ଼ଙ୍ଗ। କୌଣସି ମୁହୂର୍ତ୍ତରେ ମୁଁ କଥା ହଉଥିବା ସମୟରେ ବା ଲାଇଭ୍ ଚାଲିଥିବା ସମୟରେ କୌଣସି ମୁହୂର୍ତ୍ତରେ ଲାଇଭ୍ ଫ୍ରେମ୍ରେ ହୁଏତ ରାହୁଲ ଆସିବେ।
ସଞ୍ଜୟ, ଆପଣ ଯୋଉ ପ୍ରତିକ୍ରିୟା ନେଲେ ଏନଡିଆରଏଫ ଅଧିକାରୀ ବା ଯବାନଙ୍କର, ଯାହା ସେ କହିଲେ ଯେ ସବର कीजिए, राहुल जरूर आएगा, ये ଆତ୍ମବିଶ୍ୱାସ, ଇଏ କନଫିଡେନ୍ସ ଯେଉଁଭଳି ଭାବରେ ଦେଖେଇଛନ୍ତି, କୋଉଠି ନା କୋଉଠି ଯୋଉ ଆଶା ତ ନିଶ୍ଚିତ ଭାବେ ବେଶ ବଢିଛି, ଆମେ କହିପାରିବା ଇଏ ଆଶା ଆହୁରି ଅଧିକ ବଢିଯାଇଛି। ଆତ୍ମବିଶ୍ୱାସ ଆମ ସମସ୍ତଙ୍କ ଭିତରେ ବି ଚାଲି ଆସିଛି। ରାହୁଲ କିଛି ସମୟ ପରେ ସୁରକ୍ଷିତ ବାହାରକୁ ଆସୁଛନ୍ତି।